ହେ ଗାଇଜ୍, ଜୟ ଶ୍ରୀରାମ। ଏ ଶୀତୁଆ ସକାଳରେ ମୁଁ ଟିକେ ଖରାରେ ଛିଡ଼ା ହେଇ ମୁଁ ଚାଲିଲି ଆମ ନନାଙ୍କ ଦୋକାନକୁ। ନନାଙ୍କ ଦୋକାନରେ ଡିଆସିଲ୍ ପ୍ୟାକେଟ୍ ଗୋଟେ ଧରି ମୁଁ ପୁଣି ଘରକୁ ପଳେଇ ଆସିଥିଲି, କାହିଁକିନା ମୋତେ ଗାଧେଇ ପାଧେଇ ଯିବେ କଲେଜକୁ ଯିବାର ଅଛି। ମୁଁ ଏବେ ଗାଧେଇ ପାଧେଇ ବସି ପଡ଼ିଥିଲି ରୁଟିକୁ ସନ୍ତୁଳା ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇ ମୁଁ ଏବେ ବାହାରି ପଡ଼ିଥିଲି ମୋ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କଲେଜ ଟାଇମ୍ରେ କିଛି ସମୟ ବସି ପଢ଼ାପଢ଼ି କଲା ପରେ ଲଞ୍ଚ ଟାଇମ୍ ଆ ଭିତରେ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ମୁଁ ନେଇଥିଲି ଯେଉଁ ଟିଫିନ୍, ତାକୁ ଖାଇ ଦେଇଥିଲି। ତାପରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ପଳେଇ ଆସିଥିଲି ରୋଡ଼ ଆଡ଼କୁ ଟିକେ ବୁଲାବୁଲି କରିବା ପାଇଁ। ୟା ଭିତରେ କଲେଜ ଛୁଟି ହେଇଯାଇଥିଲା। ମୁଁ ପୁରା ସୁନ୍ଦର ନଜାରାକୁ ଏନ୍ଜୟ କରି କରି ଏବେ ଚାଲିଲି ମନ ଖୁସିରେ ଘରକୁ। ଘରକୁ ଆସିବା ବାଟରେ ଦେଖିବାକୁ ପାଇଥିଲି ଯେ ବହୁତ ଦିନ ପରେ ଭଲି ଖେଳ ଟିକେ ହେଇଥିଲା। ତାପରେ ଖେଳ ଦେଖି ସାରି ପଳେଇ ଆସିଥିଲି ଘରକୁ। ଘରେ ଆସି ଫ୍ରେଶ୍ ହେଇ ମୁଁ ଟିକେ ବସି ପଡ଼ିଥିଲି ରେଷ୍ଟ ନେବା ପାଇଁ। ରେଷ୍ଟ ନେଇ ସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଇବା ଆସି ପାଖରେ ପହଞ୍ଚିଲା ପରେ ଆଉ କୁଆଡ଼କୁ ନ ଦେଖି ଚୁପଚାପ ବସି ପଡ଼ିଥିଲି ଖାଇବା ପାଇଁ। ଖାଇସାରିଲା ପରେ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲା, ସେଥିଲାଗି ବସି ପଡ଼ିଥିଲି ପଢ଼ିବା ପାଇଁ। ମୁଁ ଚାଲିଲି ପଢ଼ିବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।